ଶତକ ମାରି ବି ଦଳରୁ ବହିଷ୍କାର। କାହିଁକି ତୃତୀୟ ଦିନିକିଆରେ ଅଷ୍ଟ୍ରେଲିଆ ବିପକ୍ଷରେ ଶୁଭମାନ ଗିଲଙ୍କୁ ଦଳରୁ ବାହାର କରାଗଲା? ଓପନର ଶୁଭମାନ ଗିଲ୍ ଓ ଦ୍ରୁତ ବୋଲର ଅଲରାଉଣ୍ଡର ଶାର୍ଦ୍ଦୁଳ ଠାକୁର ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଦିନିକିଆ ମ୍ୟାଚ୍ ଖେଳିବେ ନାହିଁ। କାରଣ ଦଳ ପ୍ରବନ୍ଧକ ଉଭୟକୁ କିଛି ସମୟ ପାଇଁ ବିଶ୍ରାମ ଦେବାକୁ ନିଷ୍ପତ୍ତି ନେଇଛି। ଏହି ଦୁଇ ଖେଳାଳି ତୃତୀୟ ମ୍ୟାଚ୍ ପାଇଁ ରାଜକୋଟ ଉଡ଼ାଣ ଭରିବେ ନାହିଁ। ଉଭୟ ଗୁଆହାଟୀରେ ଦଳ ସହ ଯୋଗଦେବେ, ଯେଉଁଠି ଭାରତ ନିଜର ଦିନିକିଆ ବିଶ୍ୱକପ୍ ଅଭିଯାନ ଅଭ୍ୟାସ ମ୍ୟାଚ୍ରୁ ଆରମ୍ଭ କରିବ। ଇନ୍ଦୋର ଦିନିକିଆରେ ଶତକ ଅର୍ଜନ କରିଥିବା ଶୁଭମାନ ଗିଲ୍ ଓ ଶାର୍ଦ୍ଦୁଳ ଠାକୁର ଘରକୁ ଯିବେ, ଶୀଘ୍ର ଦଳରେ ଯୋଗଦେବେ। ଆଇସିସି କ୍ରିକେଟ ବିଶ୍ୱକପ୍ 2023କୁ ଦୃଷ୍ଟିରେ ରଖି ବିସିସିଆଇ କାର୍ଯ୍ୟଭାର ପ୍ରବନ୍ଧନ ଉପରେ କାମ କରୁଛି। ଏହାକୁ ଦୃଷ୍ଟିରେ ରଖି ବିସିସିଆଇ ଦଳର ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ବିଶ୍ରାମ ଦେଇଥିଲା। ଏହାପରେ ଜସପ୍ରୀତ ବୁମରାଙ୍କୁ ଦ୍ୱିତୀୟ ମ୍ୟାଚ୍ରେ ବିଶ୍ରାମ ଦିଆଯାଇଥିଲା। ଆଉ ଏବେ ତୃତୀୟ ଦିନିକିଆରେ ଦୁଇ ଖେଳାଳିଙ୍କୁ ଛୁଟିରେ ପଠାଇଛି ଭାରତୀୟ ଦଳ। ଜସପ୍ରୀତ ବୁମରା ମଧ୍ୟ ତୃତୀୟ ଦିନିକିଆ ଦଳରେ ଉପଲବ୍ଧ ରହିବେ। ସେ ମୋହାଲିରେ ପ୍ରଥମ ମ୍ୟାଚ୍ ଖେଳିବା ପରେ ଘରକୁ ଚାଲିଯାଇଥିଲେ। ଏବେ ସେ ସିଧାସଳଖ ରାଜକୋଟରେ ଦଳ ସହ ଯୋଗଦେବେ। ସେପ୍ଟେମ୍ବର 27ରେ ଶେଷ ଦିନିକିଆ ପରେ ଭାରତ ଦଳ ସିଧାସଳଖ ବିଶ୍ୱକପ୍ 2023ର ଅଭ୍ୟାସ ମ୍ୟାଚ୍ ଖେଳିବାକୁ ମଇଦାନକୁ ଓହ୍ଲାଇବ। ଏହି ମ୍ୟାଚ୍ ଗୁଆହାଟୀର ସେପ୍ଟେମ୍ବର 30 ତାରିଖରେ ଇଂଲଣ୍ଡ ବିପକ୍ଷରେ ଖେଳାଯିବ।